ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆରେ ବାह, ଆରେ ବାହ! ୟାକୁ ସମ୍ଭାଳିବାଟା କଷ୍ଟ, ସେ ଯେଉଁ ଭଳିଆ ହେଉଛି। Hello friends, good morning, welcome to my new blog. ମୁଁ ଏବେ ସକାଳୁ ଆସିକି ଏଡ଼ିଟିଂ ସବୁ ସାରି ସାରିଲାଣି। ଏବେ ତ ଟାଇମ୍ ହେଲାଣି ଆକ୍ଚୁଆଲି 9:58 ହେଲାଣି, ଏବେ 10ଟା ପାଖାପାଖି। ଚାଲ ଯିବା ଗାଧେଇବା। ଗାଧେଇବା ପୂର୍ବରୁ ମୁଁ ଏ ରୁମ୍ଟାକୁ ସଫା କରିବି ଆଜି। ପୁରା ରୁମ୍ଟା କାଚଡ଼ା ହେଇ ପଡ଼ିଛି, ଦେଖନ୍ତୁ। ଆସିଲା, ଦେଖନ୍ତୁ, କାଚଡ଼ା ହେଇ ପଡ଼ିଥିଲା ରୁମ୍ଟା କହୁଛି। ଆଉ ଗୋଟେ ଅଳିଆ ଆସିଲାଣି, ଦେଖନ୍ତୁ। ଆ ନା ହେଲା ଅଳିଆ, ଦେଖନ୍ତୁ ପୁରା। ଦେଖନ୍ତୁ ଏ ଜାଗାଟା କେମିତି ପଡ଼ିଛି ସବୁ ଜାଗାଟା। ଏ ଯେଉଁ ଗୁଡ଼ି ତିଆରି ହେଇଥିଲା, ଦେଖନ୍ତୁ ଗୁଡ଼ିଟା କେମିତି ପଡ଼ିଛି ସବୁ। ଏ ସବୁ ଲୁଗାପଟା କେମିତି ଅବାଗିଆ ପଡ଼ିଛି। ସେ ସବୁ ପାଣି ବୋଟଲ ଫାଣି ସବୁ କଢ଼ା ହେବ ସବୁ। ରୁମ୍ଟାକୁ ପୁରା ସଫା କରାହେବ। ଭଲ ଲାଗୁନି ରୁମ୍ଟା। ଦେଖ, ଏଇ ଭିତରେ ବି କ'ଣ ପଡ଼ିଛି ସବୁ। ପରୀର କାରନାମା ସବୁ ସବୁ। ଅଧେ ଅଧେ କିଛି କାମ କରୁନି, ଖାଲି ପକେଇ ରଖୁଛି ସବୁଆଡ଼େ। ଏଇ ଗୋଟେ ସୂତା ଧରିକି କ'ଣ ବୁଲୁଛି ଘିରି ଘିରି କରିକି, ଛୋଟ ପିଲା ଛୋଟ ପିଲା ବେଳେ ଯୋଉ ଖେଳନ୍ତିନି ଧରିକି। ଆଉ କ'ଣ କରୁଛୁ ଏଇଟା ବସିକି? କ'ଣ ବୁଝାନିଲା ଝିଅ ଦିବି କେନେ? ନାଇଁ ନାଇଁ ନାଇଁ।
काला धागा बांधने से नजर नहीं लगेगी मेरे बच्चे को।
ମତେ କାଇଁ ବାନ୍ଧିବୁ ତୁ? ମତେ କାଇଁ ବାନ୍ଧିବୁ?
ତମକୁ ବି ନଜର।
ନାଇଁ ନାଇଁ, ମତେ ନଜର ଲାଗିବନି।
ମୁଁ କେତେ କଷ୍ଟରେ ସକାଳୁ ସକାଳୁ।
ସେଇଟା ତୁ ମୋ ପାଇଁ କରିନ, ମୁଁ ଜାଣିଛି ଯେ ଏଇଟା ମୋର ନାହିଁ।
ଆଉ ତମ ପାଇଁ ନା ଏଇଠି କଣ ପାଇଁ ଆସିଛି ଧରିକି?
କାହିଁକି ସେଟା ବାନ୍ଧିବ? କ'ଣ ଦରକାର ସେଟା? କିଛି ଦରକାର ନାହିଁ। ସମସ୍ତଙ୍କ କଥା ଛାଡ଼ିଦେ, ମୋ କଥା ତ ମତେ କୁହ। ସମସ୍ତେ କିଏ ଲଗେଇଲା କ'ଣ କଲା, ମୋର କ'ଣ ଦରକାର?
ଆଣିଲି, ତମେ ବାନ୍ଧିବନି?
ରୋଲ୍ କରନି ଏଠି ଆସି ସକାଳୁ ସକାଳୁ। କମେ ଆସିଛ କୁହ, କରିକି ଯାଅ। ମୁଁ ବସି ସଫା କରି, ନହେଲେ ମିଶିକି ସଫା କରିବା। ରୁହ ଏଠିକିନା। କିଛି ତ ଗୋଟେ ରୁମ୍ଟା ଟୋଟାଲ୍ ଆଗରେ ସଫା କରୁନାହାନ୍ତି। ଉପର ରୁମ୍ଟାକୁ, ତଳ ରୁମ୍ଟା ଠିକ୍ କରି ରଖିଛନ୍ତି, ଉପର ରୁମ୍ଟାକୁ ଜିନ୍ ଜିନ୍ ପଡ଼ୁଛି। କାହିଁକିନା ଉପରଟା ଏତେ ୟୁଜେସ୍ ହେଉନି। ସେ ଆସୁଛି ସକାଳୁ ଟିକେ ନା ବୁଲି ଦେଇକି ପୁଣି ପଳାଉଛି। ଗୋଟେ କାଲା ଧାଗା ଗୋଟେ ଧରିକି ଆସିଛି, କହୁଛି ତମ ଗୋଡ଼ରେ ବାନ୍ଧିବି। ସକାଳୁ ସକାଳୁ ତ ନଟଙ୍କି ତାର ଚାଲିବ ଆଉ ଦେବି ଏଗେନେ।
କଣ ହଉଛି?
ନାଇଁ ନାଇଁ, ମୋ ଦରକାର ନାହିଁ। ତମେ ଗୋଡ଼ରେ ବାନ୍ଧିଦିଅ, ନହେଲେ ଆମର ଚେରି ଗୋଡ଼ରେ ବାନ୍ଧ। ସୂତା ଧରିକି ଆସି ସକାଳୁ ସକାଳୁ ଗୋଟେ ଯଥା ଯଥା ସଫା କରି ଚାଲ।
ନା, ମୁଁ କୋଉ ରୋଷେଇ କରିବି? ଝିଅ ଶୋଇଛି ନା, ରାନ୍ଧିଦେଲେ ଯିବ, ନହେଲେ ନାହିଁ ତମେ ସବୁ ସମସ୍ତେ ଭୋକରେ ରହିବା।
ଦେହଟା ତାର ଠିକ୍ ହେଲାଣି ଯେ, ଆଉ ଟିକେ ଟିକେ ଅଛି, ଆଉ କୁନ୍ଥଉଛି ଟିକେ ଟିକେ। ଆଉ କହୁନ ଏ ଫୁଲ କହୁନ।
କଣ ଫୁଲ? ତମେ ଫଳ।
ଆଉ କଣ ଗୀତଟା ଗାଇଲ?
କଣ?
ଗୀତଟା କାହିଁ କହିଲ କି ଯେ?
କହନା ଏ ଫୁଲ କହନା।
ଥାଉ ଲୋ ମା, ଭଲ୍ୟୁମ୍ ଡାଉନ୍ ହେଇଯାଉଛି ତମର।
ବାହାନା।
ଆଜ୍ଞା, ଏମିତି କହୁଛି ଯେମିତି କେନେ କଣ ହେଇକି କେନେ।
ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ?
ନା।
ଆଉ କେମିତି ଭଲ ରହିବ?
ପରିବାରରେ ଦିନ ଟିକେ ଟିକେ ଜ୍ୱର ହେଇଥିଲା, କାଲି ଟିକେ ଟିକେ ଥଣ୍ଡା ହେଇଥିଲା, ଆଜି ଟିକେ ଟିକେ କାଶ ଅଛି।
କମେଣ୍ଟ ଆସୁଛି, ଭାଉଜ ଟିକେ କମେଡ଼ି ନ କଲେ ଭଲ ଲାଗୁନି। ଭାଉଜ, ଟିକେ କମେଡ଼ି କର।
ଭଲ ଲାଗୁଛି ମୋ କମେଡ଼ି? ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ, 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 ଧନ୍ୟବାଦ। କେତେ ପ୍ରକାର ଧନ୍ୟବାଦ କହିଲି।
କ'ଣ କହିବ, ରୋଲ୍ ମାନେ ଅଲଗା ପ୍ରକାର। ଆଉ ଚାଲ, ପରି ଯାଉ, ତା ସେ ରୋଷେଇ ଫୋଷେଇ କ'ଣ କରିବ, ବାବାଙ୍କୁ ପଠେଇବା କ'ଣ ଆଣିବା ପାଇଁ। ଚାଲ ଆମେ ଯିବା, ଏ ରୁମ୍ଟାକୁ ସଫା କରିବା ଆଗେ। ଫାଇନାଲି ଏବେ ସବୁ ସଫାସଫି ସରିଲା। ଚାଲ ଯିବା ଗାଧେଇବାକୁ। ଗାଧେଇବା, ତାପରେ ଖାଇଦେଇକି ଯିବା ଭାରି। ଲେଟ୍ ବି ହେଲାଣି, 11ଟା ପାଖାପାଖି ହେଲାଣି ଏବେ। ଦେଖନ୍ତୁ କେମିତି ସଫା ହେଇଛି, ଦେଖନ୍ତୁ କେମିତିଆ ସଫା ହେଇଛି ଏବେ। ଠିକ୍ ଅଛି ନା ନାହିଁ କହିଦିଅନ୍ତୁ। ପୁରା କ୍ଲିଅର୍ ହେଇଗଲା। ଗୋଟେ ଅବାଗିଆ ହେଇକି ପଡ଼ିଥିଲା, ଅଳିଆ ହେଇକି ଗୋଟେ ଘରଟା। ଖୁଡ଼ି ଆଜି ଆସିଛନ୍ତି ଚେରିକି ଦେଖିବା ପାଇଁ, କିନ୍ତୁ ଚେରି ଶୋଇପଡ଼ିଛି। ଆଉ ଖୁଡ଼ି କେତେ ମୋ ହାଇଟ୍ ଦେଖ, ମୁଁ କେଡ଼େ ବଡ଼ ଡେଙ୍ଗା, ଏଡ଼େ ବଡ଼ ଡେଙ୍ଗା ହେଉଛି ମୁଁ। ମାଛ ଭଜା ଆଉ ମଞ୍ଜି ଭଜା ଚାଲିଛି, ସରୁ ଖାଇଦେଇକି ଯିବା। ଆଉ ଦେଖନ୍ତୁ ଏବେର ଖାଇବା, ସକାଳ ଖାଇବା: ପଖାଳ ଭାତ, ମାଛ ଭଜା, କୋବି ଛଣା, ପାମ୍ପଡ଼, ମାଛ ମୁଣ୍ଡ ଛେଚା, ପିଆଜ।
Later. ଚେଲି ଆମର ଏଇ ଶୋଇଛି ଆସିକି ଖଟ ଉପରେ ଏବେ। ଚେଲି ବାବା, ହାଇ କରିଦିଅ ଟିକେ। କରିବନି? ଫ୍ୟାନ୍ ତ ଚାଲିଛି ତାଙ୍କର, ମାନେ ତାଙ୍କର ଓକେ ସବୁ, ଆଉ ତାଙ୍କର କ'ଣ ଦରକାର, ଖୁସି ପୁରା। ଆଉ ଇଏ ଗୁଣ୍ଡା, ଆଉ ନା ଗୁଣ୍ଡା ନାଇଁ, ଇଏ ଗୁଣ୍ଡିସ୍, ପରମ ଗୁଣ୍ଡିସ୍। ଚାଲ ଯିବା ବାହାରକୁ। ଦୋକାନରୁ ଆସିଲା ପରେ ପରି ଆସେ ନା ନେବା ପାଇଁ କପଡ଼ା, ମୁଁ ଆସେ ହେରି ଆଉ ଉପରକୁ ଟିକେ ବୁଲାବୁଲି, ଆଉ ବୁଲାବୁଲି ଟିକେ ଗପସପ ହେଇଯାଏ ଆମର ଏଠିକିନା। ଏବେ ସବୁ ବାହାଘର ଷ୍ଟାର୍ଟ ହେଇଯିବ ନାଇଁ?
ଆଉଥରେ ହଁ, ଏବେ ତିଥି ସବୁ ବାହାରିବ, ଗୃହ ପ୍ରବେଶ ଆଉ ଯୋଉ
ନା, ଏବେ ବାହାଘର ଅଛି ଗୋଟେ।
ପ୍ରତିଷ୍ଠା।
ସେ ସାଙ୍ଗମାନଙ୍କର ସବୁ ବାହାଘର ଅଛି।
ସାଙ୍ଗ ପୁଅ ସାଙ୍ଗ ବାହାଘର।
ଆମ ଆନିଭର୍ସରୀ ବି ଆସିବ ନାଇଁ?
ନାଇଁ, ପୁଅ ସାଙ୍ଗ ବାହାଘର।
ଫେବୃଆରୀ। ୟେସ୍।
ବାହାଘରରେ ଯିବ ଯୋଉ ବରଯାତ୍ରୀ ଡ୍ୟାନ୍ସ କରିବ ଏମିତି ଘୁମର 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 ତମେ
ହଁ, ଘୁମର ଡ୍ୟାନ୍ସ କରିବୁ ନା କଣ ସେଇଠିଆ ଝିଅ?
ଆଉ କି ଗୀତ ଡ୍ୟାନ୍ସ କରିବ? ମୁଁ ତ ଆମ ମାମୁ ଝିଅ ଯୋଉ ଥିଲା ଜାଣିଥିବ, ବେବି ବୋ।
ଘୁମର ଡ୍ୟାନ୍ସ। ହଁ, କଣ ହେଲା?
ଗାନ୍ଧୀ ଛକଟି ଗୋଟେ ଥର ଡ୍ୟାନ୍ସ କରୁଥିଲା ପରା, ଏମିତି ଏମିତି ହାତ ଟେକିକି ଦେଖି ଦେଇଥିଲା।
କିଏ?
କହିଲେ କିଛି ଡ୍ୟାନ୍ସ ଜଣା ନାହିଁ, ଖାଲି ହିନ୍ଦୀ ହିନ୍ଦୀ ହଉଛନ୍ତି।
ଆଉ ମୋର ସେମିତିଆ, ମୋତେ ଆସୁନି ଡ୍ୟାନ୍ସ। ତମେ ଏବେ କ'ଣ ସର୍ଟସରେ ଦେଖୁନଥିବ କେମିତିଆ ଡ୍ୟାନ୍ସ କରୁଛି? ଅଧଘଣ୍ଟା ଲାଗୁଛି ମୋତେ ଗୋଟେ ଇଏ କରିବା ପାଇଁ।
କହିଲେ କେତେ ଡ୍ୟାନ୍ସ କରୁନଥିଲେ, କିଏ ଗୋଟେ ବହୁତ ବାଧ୍ୟ କଲେ, ଭିଡି ଭିଡି ଯେମିତି ଗଲେ ଟିକେ ନାକୁ ହାତଟା ଏମିତି କରିକି ଟିକେ ଟିକେ
ନା, ମୋର ମୁଁ ଖାଲି ହାତ ଟେକିକି ଏମିତିଆ ଏମିତି ଏମିତି କରିକି ଖାଲି ଟିକେ ଡେଇଁ ପଡ଼ିବି, ଭିତରେ ବାହାରି ପଡ଼ିବି ପୁଣି ଏମିତିଆ।
ଏତେ ବରଯାତ୍ରୀ ଯାଉଛ ସବୁ, କେତେ ପ୍ରକାର ଡ୍ୟାନ୍ସ।
ନା, ଅଛନ୍ତି ଆମ ସାଙ୍ଗମାନେ ପୁରା ଅଛନ୍ତି, ପୁରା ଅଲଗା ପ୍ରକାର ଡ୍ୟାନ୍ସ କରୁଛନ୍ତି। ବହୁତ ସାଙ୍ଗ ଅଛନ୍ତି ମୋର।
ହଁ, ନାଇଁ, ବରଯାତ୍ରୀରେ ଥାଏ ସେମିତି ସବୁ କାଟାଗୋରୀ ଅନୁସାରେ ଥାନ୍ତି ନା, ତ ସବୁ ବରଯାତ୍ରୀ ଯାଇଥିବ ତ ଜାଣିଥିବ।
ବଢିଆ ତମେ ତ କେବେ ଯାଇନ ବୋଧେ? ତମେ ଯାଇଛ?
ମୋ ଭାଇ କେତେଟା ମାନେ ବଡ ବାପା ପୁଅ ଦାଦା ମୁଁ ବାହାରିଲା ସବୁ ଗୋଟେ ଦିଟାରେ ହିଁ ଯାଇଛି ଦେଖି ଆଉ ଦେଖିବିନି।
ତମେ ତମେ ତ ମାଷ୍ଟରଟା, ତମର କଣ ଅଛି? ତମର ତ ଡ୍ୟାନ୍ସ ଆସୁଛି ଆଉ।
ନା, ମୁଁ ଦେଖିବିନି।
ନା, ଦେଖିବାର କଥା ନାହିଁ, ତମକୁ ତ ଡ୍ୟାନ୍ସ ଆସୁଛି ଆଉ ତମ ଡ୍ୟାନ୍ସ ନ
ମୁଁ ବାହା ହେଇଛି ବି, ବରଯାତ୍ରୀରେ ଯାଇଛି ବି।
ବାହାଘରକୁ କଣ ଡ୍ୟାନ୍ସ କରୁଥିଲେ ତମେ? ମୁଁ ଡ୍ୟାନ୍ସ କରୁଥିଲି, ମତେ ଟେକିକି ନେଇ ଡ୍ୟାନ୍ସ କରୁଥିଲେ।
ମୁଁ କହିଲି କି ଯୋଉ ବାହାଘରରେ ଯାଉଛ ତମେ ସବୁ ବରଯାତ୍ରୀ ଯାଉଛ, କେତେ ପ୍ରକାରିଆ ଡ୍ୟାନ୍ସ ଦେଖିଛ କହିଲ?
କେତେ ପ୍ରକାରିଆ କଣ ଅଛି ଡ୍ୟାନ୍ସ, କିଏ କୋଉ ଷ୍ଟାଇଲରେ ଡ୍ୟାନ୍ସ କରୁଛି।
କିଏ କୋଉ ଷ୍ଟାଇଲ?
ଆଉ କେତେ ପ୍ରକାର, ମୁଁ ତ କପି କରିପାରିବିନି, ତମେ କପି ମାଷ୍ଟର ନା, ସବୁ କରିଦବ ତମେ।
ଦେଖିଛି ଏଟା ସତ ନା ମିଛ ଖାଲି ତମେ କହିବ ହେଲା। ବାହାଘରକୁ ଯାଉଛନ୍ତି ମାନେ ଜଣେ ତ ପୁରା ମାନେ ଗୀତ ଅନୁସାରେ ତାଳ ଦେଇକି ପୁରା ପ୍ରଫେସନାଲ ଭଳିଆ ଡ୍ୟାନ୍ସ କରିବେ, ମାନେ ଷ୍ଟେପ୍ କୁ ଷ୍ଟେପ୍ ମେଳ ଖାଇଲା ଭଳିଆ ସେମାନେ ଅଛନ୍ତି।
ଅଛନ୍ତି, ଅଛନ୍ତି,
ପୁରା ଯାହା ଗୀତ ବାଜୁଥିବ ସେ ଅନୁସାରେ ଡ୍ୟାନ୍ସ କରିବେ। ଆଉ ଜଣେ ଜଣେ ତ ଖାଲି କିଛି ନାହିଁ, ଲାଇକ୍ you, ତମ ଭଳି ଖାଲି ହାତ ଟେକିକି ଚାଲିବ।
ବେଜତି କରୁଛି ମୋର, ବେଜତି କରୁଛି। ଆଉ ମୁଁ କଣ କରିବି, ମତେ ତ ଜଣା ନାହିଁ, ମୁଁ ତ ଡାଇରେକ୍ଟ ମାନୁଛି।
ବେଜତି ନାହିଁ, ମୁଁ କହୁଛି।
ହଉ।
ଖାଲି ହାତ ଟେକିକି ଏମିତି ଭଙ୍ଗଡ଼ା କଲା ପରି। ହେଲା।
ହଁ।
ଆଉ ଜଣେ ଜଣେ କଣ ଥିବେ, ପୁରା ଖାଲି ଯୋଉ ଗୀତ ପଡୁଛି ପଡୁ ଗୋଟେ ଟାଇପ ର କରିବେ। ମାନେ ସେ ନାଗିନ ଗୀତରେ ନାଗିନ, ଆଉ ଶର୍ମିଲି ଗୀତରେ ବି ନାଗିନ, ଖାଲି ନାଗିନ। ଆଉ ତ ଜଣେ ଗଡି ପଡିକି ସବୁ ଡ୍ୟାନ୍ସ କରିବେ ଜାଣିଥିବ। ଆଉ ଗୋଟେ ସିମ୍ପଲ ଆଉ ଇଜି ମୁଁ ଦେଖିଛି, ଆମର ଗୋଟେ ସାଙ୍ଗ ବି ପ୍ରାୟ ଟାଇମ୍ କୁହେ, ମାନେ ବାହାଘରରେ ଡ୍ୟାନ୍ସକୁ ଡ୍ୟାନ୍ସ କରିବ, ଏନ୍ଜୟକୁ ଏନ୍ଜୟ କରିବ, ହାଲିଆ ହବାରେ ନାହିଁ। ତ ମୁଁ ଯଦି କହିବ ଏଇଠୁ ବାଣପୁର ପର୍ଯ୍ୟନ୍ତ 50 କିଲୋମିଟର, ତୁ ସେମିତି ବି ଯାଇପାରିବ ନା ଡ୍ୟାନ୍ସ କରି କରି, ଥକିବାର ନାହିଁ। ଦେଖେଇବି।
କେମିତି ଡ୍ୟାନ୍ସଟା?
ଦି ପକେଟରେ ଦିଟା ହାତ ଭର୍ତ୍ତି ହବ।
ଦିଟା ପକେଟରେ ଦିଟା ହାତ ଭର୍ତ୍ତି କରିବ, ତାପରେ?
ତା ହାତ ଭର୍ତ୍ତି ହବ, ମୋର ପକେଟ ନାହିଁ, ମୁଁ ଜଷ୍ଟ କହୁଛି। ଭର୍ତ୍ତି କରିବ, ଏଇ ଗୋଡ଼ ଏପଟକୁ, ଏଇ ଗୋଡ଼ ଏପଟକୁ। ଏଟା ଜାଣିଛ, ଯୋଉ ପାଲା କୀର୍ତ୍ତନରେ ସବୁ କରନ୍ତି, ଯୋଉ ଗୀତ ଗୋଟେ ଏମିତି ଏମିତି ଚାଲିବ, ଯୋଉ ଗୀତ ହେଲେ ସବୁ ଚଳିବ।
ଆଉଥରେ ଆଉଥରେ ଆଉଥରେ, କେମିତିଆ?
ଯେତେ ବାଟ ଗଲେ ଯାଇପାରିବ।
ଆଉଥରେ। ଆରେ ବାह, ଆରେ ବାହ, ଆରେ ଏମିତିଆ ଯୋଉ ତ୍ରିନାଥ ମେଳାରେ ଡ୍ୟାନ୍ସ କରୁଛନ୍ତି।
ଆକ୍ଚୁଆଲି ଆମ ଗାଁର, ମାନେ ଆମ ଗାଁର ସେ ଜଣେ ଥାଆନ୍ତି, ଆମ ସାଙ୍ଗମାନେ ସବୁବେଳେ ତାଙ୍କ ବିଷୟରେ ହିଁ କଥା ହେଇକି ହସିବୁ। ବରଯାତ୍ରୀ ଗଲା ସେ ଯୋଉ ବରଯାତ୍ରୀ ଯାଆନ୍ତୁ, ଏଇ ଡ୍ୟାନ୍ସଟା।
ନା, ଆକ୍ଚୁଆଲି ଏଇଟା ଭଲ ଲାଗୁଛି, ଭଲ ଅଛି ଏଇଟା ଡ୍ୟାନ୍ସଟା। ମୁଁ ଏଥର ଏଇଟା କରିବି ଏଥର। ଆରଟା ମୋର ଭଲ ଲାଗୁନି କହୁଛ, ମୁଁ ଏମିତିଆ କରିବି। ବଢିଆ, ପୁରା ପକେଟରେ ହାତ ପୁରେଇ, ଶୀତ ଦିନ ନା, ପକେଟରେ ହାତ ପୁରେଇ ଦେଲେ ଗରମ ଗରମ ଲାଗିବ। ଗଲା, ରେଡି। କଣ ହେଲା ଚେରି ବାବା? ଚେରି ବାବା ଆମର କାନ୍ଦିଲେଣି। ଓଲେ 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 ବାବା, ଓଲେ ବାବା, ହେଲେ ହେଲେ, କିଏ ହେଲେ, କିଏ ସେ? ହେଇଠି ହେଇଠି ହେଇଠି, ଇଆଡ଼େ ଇଆଡ଼େ। ଓଲେ ମାମା, ଓଲେ ମାମା, ମୋର ମାମା ଭୋକ ଲାଗିଲାଣି କିଲେ? ଭୋକ ଲାଗିଲାଣି? ହଁ, ହଉ ହଉ, ମାମା ଏଇନେ ଆସିବେ। ମାମା ଏଠି କପଡ଼ା କାଢୁଛନ୍ତି, ମାମା କପଡ଼ା ନେଇକି ଆସୁଛନ୍ତି, ଏଇନେ ଆସିବେ, ଆସିଲେ ଖାଇବ ତମେ, ହେଲା? କାଇଁ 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 ହସିଦେଲ ଟିକେ ଧନ? ବୋଉ, କ'ଣ ଏତେ ରାଗ? ଆଖି କ'ଣ ବଡ଼ ବଡ଼ କରି ଦେଖୁଛ ତମେ? ରାଗ କ'ଣ ପାଇଁ?
କ'ଣ ହେଲା? 2 hours later. ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଦେଖ, ପୁରା ଧୂଆଁ କରି କେମିତି କରିଛି ପରି, ପୁରା ଧୂଆଁ ଧୂଆଁ ଘର ଯାକ। ଚେରିକି ସେକା ହେଉଛି। ଦେଖ, ଚେରି ବଚାକୁ ସେକା ହେଉଛି। କ'ଣ ରେଡ଼ି ତ ଚେଲି? ଫ୍ରେଶ୍ ହେଇକି ଆସିଲି ତଳକୁ ଚେରିକି ଧରିବା ପାଇଁ। ଟିକେ ଧରିଛି ତ ଧରିଛି, ଆଉ ସମାନ 2 ଘଣ୍ଟା ଏବେ ହେଇଗଲାଣି। 2 ଘଣ୍ଟା ହେବନି? ହାତ ଭାତ କ'ଣ ହେଲା ମୋର? ନାଇଁ, ହାତ କ'ଣ ହେଲାନି, ବିଜାରିଆ କରିଦେଉଛି କେନେ ପୁରା। କେନେ ଏତେ ଚିଡ଼ଚିଡ଼ା କରିଦେଉଛି ଆଉ କହିବା କଥା ନାହିଁ। ରହୁଛି ଠିକ୍ ଠିକ୍ରେ, ତାପରେ ଏତେ ଜୋରରେ ଚିଲଉଛି, ମୋତେ ସେଇଥିପାଇଁ ବିଜାରିଆ ଲାଗୁଛି, ନହେଲେ ଆଉ କିଛି ନାହିଁ। କିନ୍ତୁ ସେ ବାଡ଼ଉଛି ବିଦ୍ୟା। ଦେଖ, ଏଇଠି ଆସିକି ପରି କ'ଣ। ହଁ, ତାକୁ ତ ଧରିକି ବୁଲୁଛି ମୁଁ ଗେଲ କରି କରି ଏତେ, ପୁଣି ଏକେନେ ରହୁଛି, ଏକେନେ ଏତେ ଜୋରେ ଚିଲଉଛି। ଦେଖୁନ, ଏଇଠି ଦେଖ ହସୁଛି। ତୋ ପାଖରେ ସେ ବେଶୀ ଗେଲ ପାଇଯାଇଛି ତ, ସେଥିପାଇଁ ଆମ ପାଖକୁ ଆସୁନି। ମୁଁ ଏତେ ଧରିକି ବୁଲେଇଲି, ଇଏ କଲି, ତାକୁ ଫ୍ୟାନ୍ ଦେଖେଇଲି, ତାପରେ ସେ ଘଣ୍ଟି ବଜେଇଲି, ତାପରେ ତାକୁ ଧରିକି ସେମିତି ପୁରା ତାକୁ ଯେମିତି ଝୁଲେଇଲା ଭଳିଆ କରୁଛି, ତଥାପି ରହୁନି। ଘଣ୍ଟାଟେ ଅଧଘଣ୍ଟା ଶୋଇପଡ଼ିଲା, ତାପରେ ଉଠିକି ତ ଖାଲି ଚିଲଉଛି। ଆଉ ତା ମାମା ପାଖକୁ ଗଲେ ରହିଯାଉଛି ସିଧା। ତାହେଲେ ଯେ ଏବେ ତ ଆଉଥରେ ମୋତେ ଧରିବାକୁ ପଡ଼ିବ ତାକୁ, କାହିଁକିନା ପରି ଖାଇନି ନା ଏତେ ତ ଧରିବି, ସେ ଖାଇଲା ପରେ ମୁଁ ଖାଇବି। ତାପରେ ଯିବା ପୂର୍ବରୁ ମୁଁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବା, ତାକୁ ଦେଖିବା କ'ଣ କରିବା। ଆଉ ପୁରା ମାନେ ଚିଡ଼ଚିଡ଼ା ହେଇଗଲାଣି। ମୁଁ ଚିଡ଼ଚିଡ଼ା ହୁଅନ୍ତିନି, କାହିଁକିନା ସେ ଯଦି ରହନ୍ତା, ମୁଁ ତ ଧରିକି ବୁଲଉଛି, ଯଦି ଠିକ୍ ସେ ରହନ୍ତା କିଛି ଲାଗନ୍ତାନି। କାହିଁକିନା ଏତେ ଜୋରେ ସେ ବୋଲେ ଚିତ୍କାର କରୁଛି ବୋଲେ ତମେ ମାନେ ଭାବିବ କି କ'ଣ ଯେମିତି ହେଇଗଲା, କିଏ ବାଡ଼େଇଲା, ପୁରା କେନେ ରାହା ଧରି ଦେଉଛି କେନେ। ସେଇଟା ପାଇଁ ମୋତେ ବଡ଼ ଭୟ ଲାଗୁଛି ଆଉ ବିଜାରିଆ ଲାଗୁଛି, ଆଉ କିଛି ନାହିଁ। ଆଜି ରାତିର ଖାଇବା ଆଜି ବି ରୁଟି ଡାଲି। ପରେ ଏଇଠି ଖାଉଛି ଭାତ, ଡାଲି, ମାଛ ଭଜା ଆଉ ବାଇଗଣ ଚକଟା। ଝିଅ ବସିକି ଟିକେ ଖେଳିଲା ବୋଲି ବସିକି ତା ସେ ଖେଳୁଛି, କିଛି କାନ୍ଦିଲାନି ବୋଲି ଆମେ ଆସିଲୁ ଦୁଇ ଜଣ ଖାଇବା ପାଇଁ। ଖାଇଦେଇକି ତାପରେ ଯିବା। ଆଉ ଚେରିର କାନ୍ଦା ଉପରେ ଷ୍ଟାର୍ଟ ହେଇଗଲା। ଚେରି ଏଇଠି ଉପରେ ଟିକେ ଖେଳୁଥିଲା, ଏବେ ପୁଣି କାନ୍ଦ ଚିଲେଇଲାଣି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ କିନ୍ତୁ ହଉଛି, ଦେଖୁନ। ହଉ ହଉ ହଉ।
ହଉ, ଆସ ଆସ।
ଏଇଠି ଏଇଠି ଦେଖ।
ଏଇଠି।
ଖାଲି ମାମା ପାଖରେ ରହିବ ଯଦି କେମିତି ହବ? ତୁ ଏମିତି ଯଦି କାନ୍ଦିକି ଚିଲେଇବୁ ଯଦି କେମିତି ହବ? ଏତେ ବେଶୀ ଯିଏ ଗହଳି କରିବ ମୁଁ ତାକୁ କେବେ ଛାଡ଼ିବିନି ବେ। ହଁ, ସେ ଚେରି ହଉ ନହେଲେ ପରି ହଉ ନହେଲେ ଯିଏ ହଉଛି ହଉ, ଛାଡ଼ିବି ନାହିଁ। ତୁ କ'ଣ କରିବୁ? ମୋତେ ବାଡ଼େଇବୁ? ହେଲେ ଏଇ ଚେରି।
ଉଠିଲା ଉଠିଲା ବାଡ଼େଇ।
ଚେରି ବାବା, ବାବା ଚେରି। ହଁ, ମାମା ଥିଲେ ଖାଲି କୁଁ କୁଁ ହଉତା।
ତମେ ଟିକେ ଡ୍ୟାନ୍ସ କରୁନ ଗୋଟେ ଗୀତ ଗାଇକି।
ହଁ, ଡ୍ୟାନ୍ସ କରିବି କ'ଣ?
ଗୋଟେ ରାଇମ୍ସ।
ରାତି ଏବେ ଆଜ୍ଞା ମୁଁ କେତେଟା ହେଲା କଣ, 12ଟା 36 ହେଲାଣି ରାତି। ସେ ମୋତେ କହୁଛି ଡ୍ୟାନ୍ସ କରିବାକୁ।
ହଁ, ପିଲା ଶୋଇନି, ଟିକେ ଏଣ୍ଟରଟେନମେଣ୍ଟ କର ପିଲାର।
ଅଛି ତ ତମ ପାଖରେ ଭଲ ଅଛି, ଥାଉ।
ଗୋଟେ ରାଇମ୍ସଟା ଗାଅ ଟିକେ।
ରାଇମ୍ସ, ମୁଁ ରାଇମ୍ସ ବୋଲିଦେବି।
ରାଇମ୍ସ ଗାଇକି ଟିକେ ଆକ୍ଟିଂ କରିବ ନା।
ଆକ୍ଟିଂ ମତେ ଆସୁନି।
ପ୍ଲାନ୍ ନେଇଛି ଆଉ।
ନାଇଁ ନାଇଁ, ଏଇନେ ଖେଳୁଥିଲା, ଏଇନେ କାନ୍ଦିବ। ତ ରୋଲଟା ଖାଲି ଦେଖିବ ଯଦି ଗୋଟେ ଦିନ ଯଦି ଚେରି ସହିତ ରହିବନି, ସତରେ ୟାକୁ ସମ୍ଭାଳିବାଟା କଷ୍ଟ। ସେ ଯେଉଁ ଭଳିଆ ହେଉଛି, କେତେବେଳେ ହସି ଦେଉଛି, କେତେବେଳେ କାନ୍ଦି ଦେଉଛି, କେତେବେଳେ କ'ଣ ହେଉଛି ତାକୁ ଚିହ୍ନି ପାରିବନି ତମେ। ଦେଖୁନ କେମିତି ହେଉଛି ଏବେ। ଏବେ ହସୁଛି, ପୁଣି ଏମିତି ଦେଖ କି 2 ମିନିଟ୍ ରହିଯାଉ, ପୁଣି ତାର ଷ୍ଟାର୍ଟ ହେଇଯିବ କାନ୍ଦ। କେତେବେଳେ କ'ଣ।
କ'ଣ କଣ?
ସାଙ୍ଗେ ସାଙ୍ଗେ କାନ୍ଦ, ସାଙ୍ଗେ ସାଙ୍ଗେ କାନ୍ଦ, ଏଇନେ ହସ, ଏଇନେ କାନ୍ଦ। ମୁଁ କହୁଥିଲି ନା, ଦେଖ।
ମୁଁ କାଲି ବାହା ହେଇକି ଆଇଛି, ମୋତେ କହୁଛନ୍ତି କାମ କର। ମୁଁ ତ କିଛି କାମ ଶିଖିନି, ବାହା ହେଇକି ପଳେଇ ଆଇଛି। ମୁଁ ଆସିଲେ ମୋ ବୋଉ ସେଠି କାନ୍ଦୁଛି। ମୁଁ କହୁଛି ହଟ୍ ପ୍ୟାଣ୍ଟ ପିନ୍ଧିବି, ମୋ ଶାଶୁ କହୁଛି ଲୁଗା ପିନ୍ଧେ। ମୋତେ ତ ଲୁଗା ପିନ୍ଧି ଆସୁନି। କହିଦେ, बच्चों को चुप करना बच्चों का खेल नहीं है, बहुत मेहनत लगता है साहब, आप नहीं समझोगे।
ଆକ୍ଚୁଆଲି ଯେଉଁ ଡାଇଲଗ୍ ଡେଲିଭରି କେଉଁଥିପାଇଁ?
ମୁଣ୍ଡ ଖରାପ ହେଇଗଲାଣି ପିଲାକୁ ଧରି ଧରି ତ କ'ଣ କେତେବେଳେ ବାହାରୁଛି ପାଟିରୁ।
ମାଙ୍କଡ଼ କାନ୍ଦିବା ସମୟରେ ମୁହଁ। କିଛି କାମ ନାହିଁ, ମୁଁ ତାକୁ ତ ଧରିକି ବସିବା, ବସିକି ଏଇଟା କରିବା। ଆଉ ଏଇଟା କି ମାଙ୍କଡ଼? ଏଇଟା ତ ହବନି।
ମାଙ୍କଡ଼ ମୁହଁ ଏମିତି ଖୋଲିଛି, କାନ୍ଦୁଛି ଏମିତି।
ମୁଁ କରିବି ମାଙ୍କଡ଼ ମୁହଁ, ଦେଖ।
ଏଇଟା କୋଉ କାମ?
ମାଙ୍କଡ଼ କାନ୍ଦୁଥିବା ଅବସ୍ଥାରୁ। ତାପରେ ମାଙ୍କଡ଼କୁ ଜ୍ୱର ହେଇଥିବ। ଇଣ୍ଡିଆ।
ଜ୍ୱର ହେଇଛି, ଘୁମ ହଉଛି।
ମାଙ୍କଡ଼କୁ ଜ୍ୱର ହବ। ମୁଁ ଜିତିଲି।
ଯା, ତମେ ମାଙ୍କଡ଼ କହୁଛ, ମାଙ୍କଡ଼ି କହୁଛ କି ମୁଁ ଜିତାନ୍ତି?
ହଉ, ମାଙ୍କଡ଼ର କୁଣ୍ଡିଆଣି ହେଇଛି।
ଥାଉ, ମୁଁ ଝିଅକୁ ଧରିଛି, କୁଣ୍ଡେଇ ମାରି।
ମାଙ୍କଡ଼ କୁଣ୍ଡିଆଣି।
ଥାଉ।
ବାଃ। ତାପରେ ମାଙ୍କଡ଼କୁ ନିଦ ଲାଗୁଛି।
ମୁଁ କରିବିନି।
ମାଙ୍କଡ଼କୁ ନିଦ ଲାଗୁଛି, କହିପାରିବନି? ମୁଁ କରିବି ମାଙ୍କଡ଼କୁ ନିଦ। ନିଦ।
ମନେ ପଡ଼ିଗଲା ତାର ଟିକେ। କାନ୍ଦିନି, ଏତେ ସମୟ ହେଲାଣି, କାନ୍ଦିବିନି କହିକି କାନ୍ଦିଲାଣି ଗୋଟେ। ଭେ ଭେ ଭେ।
କଣ ପାଇଁ ସେ ହଉଛି ଦେଖନ୍ତୁ, ରହୁଛି ରହୁଛି ଚିଲୁ ସେଇଟା।
ମୋର ଧନ୍ୟ, ମୋର ଧନ୍ୟ, ମୋର ଧନ୍ୟ, ମୋର ଧନ୍ୟ, ମୋର ଧନ୍ୟ।
ହଁ, ହଉ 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 ହଉ, ତୋ ଧନ ଆମେ ଜାଣିଛୁ।
कितना गेला करेगा मैं तुझे पता नहीं चल पाता है रे बाबा।
ମୁଁ ଆଜି ଯାଉଥିଲି ହେରି ଉପରକୁ, ମନେ ପଡ଼ିଲା ବାବା କହୁଥିଲେ ମୋତେ ଶୁଆକୁ ଦେବା ପାଇଁ ଖାଇବା ପାଇଁ। ଆଉ ଚାଲ ଦେଇଦେବା ଗୋଟେ ସେଉଟେ ଗୋଟେ ଦେଇଦେବା କି ନହେଲେ ଜାମୁଟେ ଗୋଟେ ଦେଇଦେବା, ତାପରେ ଯିବା। ଆଉ ଜାମୁ ଗୋଟେ, ଜାମୁଟେ ଦେଇଦେବା। ଆଉ ଜାମୁ କାଟି ଦେଇକି ଆଣିଲି ହେରି, ଚାଲ ଦେଇଦେବା, ଦେଇଦେଇ ତାପରେ ଯିବା। ରିଓ ଆଣ୍ଡ ରିଆନ ଖାଇବେ ଦେଖ। ରିଆ ନେଇଗଲା ଗୋଟେ ଜାମୁ, ରିଓ ନେଇଛି, ରିଓ ବି ନେଲା ଏଇଠି ଦେଖ। ତାଙ୍କୁ ଭୋକ ଲାଗୁଥିଲା ବୋଧେ। ଆଉ ମୁଁ ଏବେ ଉପରକୁ ଆସିଲି ହେରି, ଯାଉଛି ବସିକି ଏଡ଼ିଟିଂ କରିବି। ତାହେଲେ ଦେଖିଲେ ତ ପୁରା ଚେରି ପୁରା ବିଜାରିଆ କରିଦେଇଛି ଆଜି। ଚେରି ପୁରା ବହୁତ ମାନେ ଆଉ କୁହନ୍ତୁନି, ଦୁଷ୍ଟ ହେଇଗଲାଣି ଏବେ। ଏବେ ମଝିରେ ଠିକ୍ ହେଇଥିଲା, ପୁଣି ଏବେ ପୁରା ଏତେ ହଇରାଣ କରୁଛି ଆଉ କହିବା କଥା ନାହିଁ। ଆଉ ମୁଁ ଯାଉଛି ଏଡ଼ିଟିଂ କରିବି। ତାହେଲେ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.